ସନ୍ଦୀପ ହେଙ୍କା ସେପଟେ ଆସୁଛନ୍ତି, ମାନେ ସେ ସେପଟେ ଏ ବ୍ରିଜ୍ ପାରି ହେଇକି ଏପଟକୁ ଆସିବେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ କୋରୋନେସନ୍ ବ୍ରିଜ୍ରୁ ବାହାରିଗଲୁ ଆଉ ଗୋଟେ ବ୍ରିଜ୍ ଦେଖିବାକୁ। ଚାଲନ୍ତୁ ଯିବା, ସ୍ନେକ୍ ବ୍ରିଜ୍ ଦେଖିବା। ସେ ବ୍ରିଜ୍ଟା ସ୍ନେକ୍ ବ୍ରିଜ୍, ଆଉ ସେଇଟା ଆମର ସିଲିଗୁଡ଼ିରୁ, ସିଲିଗୁଡ଼ି ହେଇକି ସିକ୍କିମ ଯାଉଛି। ନୂଆ ବ୍ରିଜ୍ ଏଇଟା ଗୋଟେ, ଗ୍ୟାଙ୍ଗଟକ୍ ଯିବ ଏଇ ବ୍ରିଜ୍ଟା, ମାନେ ନ୍ୟୁ ରୋଡ଼ ଗୋଟେ ଚାଲିଛି। ଚାଲନ୍ତୁ ଦେଖିବା।
ମୋ ପୁଅଟା କମଳା ଖାୟ। ହଁ ହଁ, କମଳା ଖାଇବୁ। ଆଉ ୟୁନିଟ୍ ଅଛି।
ଚାଲନ୍ତୁ ଯିବା, ଏବେ ନୂଆ ଗୋଟେ ବ୍ରିଜ୍ ଦେଖିବା। ସୁନ୍ଦର ବ୍ରିଜ୍, ସୁନ୍ଦର ଜାଗା, ବହୁତ ଉପରେ ପୁରା ଯାଇକି ବ୍ରିଜ୍ଟା।
ଏଇଠି କୋଉଠି କରିବ? ସିଲିଗୁଡ଼ି।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ହେଉଛି ଗୁଆହାଟୀ ଆସାମ ରୋଡ଼। ଏଇପଟେ ଦେଖନ୍ତୁ, ଆସାମ ଦେଇକି, ଆସାମ ଏଇପଟେ ସବୁ ଲୋକ ଯିବେ, ଆସାମ, ଭୁଟାନ, ଇଆଡ଼େ ସବୁ। ଏପଟେ ରୋଡ଼ଟା ଏଇଟା ଲେଖା ହେଇଛି କିନ୍ତୁ ଗୁଆହାଟୀ 390 କିଲୋମିଟର ଏଇଠୁ ଆମେ ଯେଉଁଠି ଥିଲୁ ପାଖରେ ଆସାମଟା। ଦେଖନ୍ତୁ, ଏଇପଟେ ଦେଇକି ଚା ବାଗାନା ଷ୍ଟାର୍ଟ ହେଇଗଲା ପୁରା। ଚା ବାଗାନା, ଚା ବାଗାନା ଖାଲି ଏପଟେ ଦୁଇପଟେ ଚା ବାଗାନା। ହାତୀ ବହୁତ ଏଠି, ପୁରା ହାତୀ ବହୁତ ଏପଟେ। ତ ଦେଖି ଚାହିଁକି ଯିବାକୁ ଟିକେ ପଡ଼େ। ଦିନବେଳେ ଚଳିବ, ରାତି ହେଲା ମାନେ ହାତୀ ଦିନବେଳେ ବି ବାହାରୁଛନ୍ତି, ଦେଖି ଚାହିଁକି ଯିବାକୁ ପଡ଼େ। ଦେଖନ୍ତୁ, ଚାଲନ୍ତୁ ଯିବା, ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ।
ଆସିଗଲା ଲୁପ୍ ବ୍ରିଜ୍, ଲୁପ୍ ବ୍ରିଜ୍ ଏଇଟା। ହଁ। ବଢ଼ିଆ ରୋଡ଼ ହେଇଛି ନା? ବଢ଼ିଆ ରୋଡ଼ ହେଇଛି। ମୁଁ ତ ଏଇଟା ହେଇନଥିବ ବୋଲି ମୁଁ ଦେଖିଲି ଟିକେ ନାକୁ। ହଁ, ଟିକେ ଜଷ୍ଟ। ଅଟୋ ଯାଉଛି, ଗାଡ଼ି ଯିବନି।
ସର୍ଟକଟ ମାରିଦେଲେ।
ହଁ, ସର୍ଟକଟ ମାରିଦେଲେ। ସର୍ଟକଟ ମାରିବାକୁ ଅଛନ୍ତି ନା ଲୋକ ଅଛନ୍ତି, ଜଲ୍ଦି ପହଞ୍ଚିବ ସର୍ଟକଟ। ଆମେ କଣ ଖାଇବୁ? ଦେଖନ୍ତୁ ବ୍ରିଜଟା, ଲୁପ୍ ବ୍ରିଜ୍। ଆସୁଛନ୍ତି ସିକ୍କିମ ଯିଏ ଆସିବେ, ଏଇ ରୋଡ଼ରେ ଆସିପାରିବେ, ଦେଖିକି ଯାଇପାରିବେ ବୁଲିକି ସିକ୍କିମ ଯିଏ ଆସିବେ। ଆଉ ରୋଡ଼ଟା ଏତିକିରେ ଶେଷ, ଆଉ ଉପରକୁ ନାହିଁ ବୋଧେ ବାଟ। ଦେଖନ୍ତୁ, ଏଇଟା ନଦୀ ସେପଟେ, ତିସ୍ତା ନଦୀଟା ସେପଟେ ଯାଇଛି ବହିକି ସେଇଟା। ଆରେ, ଉପରେ ପିକନିକ୍ ହେଉଛି, କଣ କହୁଛ? ଉପରେ ପିକନିକ୍। କାମ ଚାଲିଛି ଆଉ। ହଁ। ଆଉ ଉପରକୁ ନଥିବ ବୋଧେ ବାଟ। ହେଇନି।
এটা কেন হয়েছে বলো তো?
ରାସ୍ତାଟା ହେଇଛି ଚାଇନା ମଡ଼େଲ ଦେଇଛି। ରାସ୍ତାଟା ନୂଆ ତିଆରି ଚାଲିଛି, ମାନେ ଏଇଟା ବାଘାପୁର ଚାଇନା ବର୍ଡ଼ରକୁ ରାସ୍ତା ସ୍ୱତନ୍ତ୍ର ଆର୍ମି ପାଇଁ ହିଁ ହେଇଛି, ଆଉ କାହା ପାଇଁ ନୁହେଁ। ଯାଉଛନ୍ତି ଏତିକି ରାସ୍ତା ବୋଲି ତମେ ବି ମତେ କହୁଛ। ଭଲ ଲାଗୁଛି ଏଠି। ଓହୋ, ଏଠି ମେନ୍ ବ୍ରିଜଟା ଅଛି। ବ୍ରିଜ ଆସିଗଲା। ଏଇ ଲୋକ ବି ନା ଆସିଥିଲା ଆମ ଆଗରେ ଆଗରେ।
ଦେଖନ୍ତୁ ଲୁପ୍ ବ୍ରିଜ୍, ଏଇଟା ହେଉଛି ମେନ୍ ଲୁପ୍ ବ୍ରିଜ୍ଟା। ଏଇଛନ୍ତି ଦେଖନ୍ତୁ, ୱାଓ। ଗାଡ଼ି ଯିବଟି, ଟାଣୁଛି ଟି। ପ୍ଲେନ୍ ରୋଡ ତ ନା ହେ। ପାହାଡ଼ କାଟିକି ରାସ୍ତା ହେଇଛି। ଆପଣମାନେ ଆସନ୍ତୁ, ଦେଖିବେ ବ୍ରିଜଟା। ମୋ ବୋଉ ଗୋଟେ କୁରୁକୁରି ଦେଇଦିଅ ଆଗ, ଯାହା କର। ଦୋକାନ ବଜାର ବି ଏଠି ବସିଯାଇଛି। କୁରୁକୁରି ନାହିଁ, କ'ଣ ମିଳୁଛି? ଦେଖନ୍ତୁ, ପାହାଡ଼ କାଟିକି ଏ ରୋଡ଼ଟା ବନେଇଛନ୍ତି, ମସ୍ତ ଲାଗୁଛି। ହେଭି ରୋଡ଼। ଏଇଟା ହେଉଛି ବ୍ରିଜଟା। କେମିତି ବନେଇଛନ୍ତି ନା, ମାନିବାକୁ ପଡ଼ିବ। ଏଇଟା ବର୍ତ୍ତମାନ ଚାଇନାକୁ ପାଖ ହେଇଯିବ। ଆଉ ଅଲଗା ଲୋକକୁ ଛାଡ଼ିନି, ଅଲଗା ଲୋକକୁ ଛାଡ଼ିଲେ ପୁଣି ରାସ୍ତା ଜଲ୍ଦି ଖରାପ ହେବ, ଛାଡ଼ିବେ। ଦେଖାଯାଉନି କିଛି। ଲାଭା କାଲିମପଙ୍ଗ ସିକ୍କିମ ରୋଡ। ଗ୍ୟାଙ୍ଗଟକଟା କେତେ? 161 61 କିଲୋମିଟର। ହଁ। ବଢ଼ିଆ। ହଁ, କାଗଜ କ'ଣ ପ୍ରେସର ପଡ଼ୁଛି? ଦେଖନ୍ତୁ, ଏଇଟା ସିକିମ ରୋଡ। ବ୍ରିଜରେ ଏତିକିରେ ହିଁ ସମାପ୍ତ। ଆଗୁଆ ଯିବ ଯେ ଉପରକୁ ଯାଇଛୁ। ପୋଲିସ ସବୁ ଅଛନ୍ତି କେମିତି ଦେଖୁଛନ୍ତି? ହଁ, ବି ପୁରା ହେଇଛି। ଏଟା ବ୍ରିଜର ପୁରା ଟପଟା ବ୍ରିଜରେ ବନିଛି ପୁରା ରୋଡଟା। ଏଇଠି ରଖିଦିଅ, ଆଉ ଯିବା ଉପରକୁ, ଆଉ କୁଆ ଯିବା? ଏଇଠି ରଖ। ଦେଖନ୍ତୁ କେମିତି ବନେଇଛି ପୁରା। ମସ୍ତ ଲାଗୁଛି। ଆଁ? ଉପରେ ବି ଅଛି ଏ ଦୋକାନ ବଜାର। ହଁ, ଆରମ୍ଭ। ପାଣି। ମସ୍ତ ଜାଗା ପୁରା ହେଇଛି। ଏ ଲୋକ ଦେଖ, ଦେଖିକି ଖାଲି ପଳେଇ ଆସୁଛନ୍ତି। ପୁରା ଜଙ୍ଗଲ ପୁରା ଲାଭା ଯାଇଛି। ହଁ, ସିଆଡ଼େ ଆଲାଉ ନାହିଁ।
କାଲିମପଙ୍ଗ ଯାଇଛି ନା ଏଇଟା?
ହଁ, କାଲିମପଙ୍ଗ ଯାଇଛି।
ଯାଇକି କାଲିମପଙ୍ଗ ସାଙ୍ଗେ ସାଙ୍ଗେ ଚାଲିଲା ଆଉ।
ହଁ।
ରାସ୍ତା
କାଲିମପଙ୍ଗ ଚାଲିଛି ଆଜି। ଦେଖନ୍ତୁ ବ୍ରିଜଟା ସୁନ୍ଦର ଲାଗୁଛି, ଲାଗୁଛି। Snake bridge. Building ହେଇଛି ନା?
ସେ ଯେଉଁ ନଦୀଟା ଯାଇଛି, ତିସ୍ତା ନଦୀ। ଗାଡ଼ି ଆସୁଛି, ଆକୁ ଧର, ମୁଁ ଛିଡ଼ା ହେଉଛି ଏପଟେ। ଦେଖନ୍ତୁ କେତେ ଉପରେ ରାସ୍ତା ହେଇଛି। ଦେଖନ୍ତୁ, ସ୍ନେକ୍ ବ୍ରିଜ୍ ବା ସ୍ନେକ୍ ବ୍ରିଜ୍ ବି କହୁଛନ୍ତି। ଏଇଟା ଯାଇଛି ଗ୍ୟାଙ୍ଗଟକ୍।
ଚାଇନା ଲୋକ
ଗ୍ୟାଙ୍ଗଟକ୍ ଏ ରାସ୍ତାଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପାହାଡ଼ ଭିତରେ ପୁରା ଉପରେ ଟପ୍ରେ ଯାଇକି, ପୁରା ପାହାଡ଼ ଉପରେ ଉପରେ ଯାଇଛି ରାସ୍ତାଟା। ମାନେ ପାହାଡ଼ ତଳେ ଯାଇନି, ପୁରା ଉପରେ ଉପରେ ପାହାଡ଼ ରାସ୍ତା ଉପରେ ଯାଏ ରାସ୍ତାଟା ଯାଇଛି।
ଏଇଟା ଦେଖାଯାଉଛି ତୁମକୁ ଆଉ।
ହଁ, ଦେଖାଯାଉଛି, ଦେଖାଯାଉଛି କରିଦେଇଛି ଏଠି।
ଲୋକ ଆସୁଛନ୍ତି ନା।
ହଁ, ଦେଖନ୍ତୁ, ଏଇଟା ଦେଖନ୍ତୁ ନଦୀ, ତିସ୍ତା ନଦୀଟା ଏପଟେ ଯାଇଛି। ବ୍ରିଜଟା ଆମେ ତଳୁ ପଳଉଥିଲୁ, ମାନେ ଆମେ ଭାବିଲୁ ତଳେ ହିଁ ସେତିକି ବ୍ରିଜ୍। ମେନ୍ ବ୍ରିଜ୍ଟା ଅଛି ଉପରେ ନା, ଏଇଟା ହେଉଛି ମେନ୍ ବ୍ରିଜ୍ ତାର ଉପରେ। ଏଟା ଉପରକୁ ଉପରକୁ ତାର ରାସ୍ତା ହେଇ ହେଇଯିବ। ଆଉ ରାସ୍ତା ଯାଇଛି ତ କାଲିମ୍ପଙ୍ଗ ଯାଏ। ଆର୍ମି ଲୋକଙ୍କୁ ଛାଡ଼ିବାକୁ ଛାଡ଼ିବେନି ଆଉ। ଗୋଟେ ମୋବାଇଲରେ ଦେଖିଥିଲି, ଭଲ ଲାଗିଲା। 2ଟାରେ ପହଞ୍ଚିବା ନଦୀ। ମାଲବାଜାର ଯାଇଥିଲେ କି ନା? ସ୍ନେକ୍ ବ୍ରିଜ୍, ସ୍ନେକ୍ ବ୍ରିଜ୍ ନୂଆ ହେଇଛି ସିକ୍କିମ ଯିବା ପାଇଁ। ଆପଣ ସିକ୍କିମ ଯିବେ, ଏଇ କରୁଛନ୍ତି। ଆମେ କାହିଁ ମେନ୍ ରାସ୍ତାରେ ଯିବୁ? ଏତେ ବାଟ ଆଉ 4-5 କିଲୋମିଟର ପୁଣି ବୁଲିକି ଆସିଯିବୁ। ଆମେ ଏଇଠି ସର୍ଟକଟ୍ରେ ଲୋକଟି ଆଇଲେ ରୋଷେଇବାସ କରିକି ଖାଇବା ପାଇଁ। ଗୋଟେ ପିକନିକ୍ ସ୍ପଟ୍ ହେଇଗଲା ନା, ଲୋକ ଏଠି ଖାଇବା ପିଇବାକୁ କରିକି ଧରିକି ଆଇଲେ। ଦେଖନ୍ତୁ ଏ ଉପରକୁ ଆମେ, ତମେ ଏଇନା ଆସିଲା ବେଳେ ଗଲା କି? ମୁଁ କହିଲି ନାଇଁ, ମୁଁ ସେଇଟାକୁ ଆମେ ଯିବାନି। ଦେଖିଲା ବେଳକୁ ଏଇଟାକୁ ଆସିଲେ ଲୋକ। ଦେଖନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି ଦେଖିବାକୁ। ଖାଲି ଆସୁଛନ୍ତି, ଦେଖି ଦେଖି ଯାଉଛନ୍ତି ନା, ଭିଡ଼ିଓ ଟିକେ ବନେଇକି। ବ୍ରିଜଟା ଏଠି ଉପରକୁ ଉପରକୁ ଯିବ, ପୁରା ଉପରକୁ ଯାଇଛି ବ୍ରିଜଟା। ରୋଡ଼ଟା ଏଠୁ ଷ୍ଟାର୍ଟ।
ଦେଖନ୍ତୁ ଜଙ୍ଗଲ, ଜଙ୍ଗଲ ଜଙ୍ଗଲ ଏରିଆ ଗୁଡାକ। ଆର୍ମି ସ୍କୁଲ ଏଠି, ଏଟା APS school.
Public school ଏଟା, ଆର୍ମି ପବ୍ଲିକ ସ୍କୁଲ ବାଗରାକୋଟ। ଏଇଟା ପୁରା ଦେଖାଯାଉଛି, ଏଠି ଝାପ୍ସା ଦେଖାଯାଉଛି। ସିକ୍କିମ ରୋଡ଼। ରୋଡ଼ଟା ଯାଉଛି। ଖାଲି ଫଟୋ ଖିଚିବାକୁ ଲୋକ ରେଡ଼ି ହେଇକି ଅଛନ୍ତି। କାଳୀ ମନ୍ଦିରଟା ନା,